ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ତାରାଙ୍କର ବିହେଭିଅର ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତରୁଣ ବି ଭାବୁଛନ୍ତି, ଏପଟରେ ଖୁଡ଼ି ବି ଭାବୁଛନ୍ତି। ତାରିଣୀକି ପିଜା କରିକି ଦେବା ପାଇଁ ଯେଉଁ ଆକ୍ଟିଂ ତାଙ୍କର, ସେଇ ସମୟରେ କହୁଛନ୍ତି ଯେ କ'ଣ ଆମ ତାରା ଏତେ ବଦଳିଗଲେ? ଏପଟରେ ତରୁଣଙ୍କ ସାଙ୍ଗରେ ଯାଇକି ରୋମାଣ୍ଟିକ୍ ସିନ୍ କରୁଛନ୍ତି, ଯାହାକି ଖୁଡ଼ି ମନା କରିବା ସତ୍ତ୍ୱେ ବି ସେ ସମୟରେ ତରୁଣ ମନେ ପକେଇ ଦେବାରୁ ତାରା ରାଗିକି ପଳେଇ ଆସୁଛନ୍ତି। କହୁଛନ୍ତି, ସନ୍ଦେହ କରୁଛନ୍ତି ଯେ ତୁମେ ଆଉ କାହାକୁ ଭଲ ପାଉଛ, ସେଥିପାଇଁ ମୋ ପାଇଁ ତମ ଭଲ ପାଇବା କମିଗଲାଣି। ଏସବୁକୁ ତରୁଣ ପୁରା ସହଜରେ ଗ୍ରହଣ କରିପାରୁନାହାନ୍ତି। କହୁଛନ୍ତି, ସେ ଯେହେତୁ ମେଡ଼ିକାଲରୁ, ହସ୍ପିଟାଲରୁ ଆସିଛନ୍ତି, ମୁଁ ତାଙ୍କୁ ନିଶ୍ଚିନ୍ତ କିଛି ସରପ୍ରାଇଜ୍ ଗିଫ୍ଟ ଦେବି। ଏମିତି କହିକି ଯେତେବେଳେ ପାଖକୁ ଆଣିକି ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି, ସେଇ ସମୟରେ ପାଖକୁ ଆଣୁଛନ୍ତି। ତରୁଣ ଯେତେବେଳେ ଖୁସି କରିବା ପାଇଁ ତାରାଙ୍କୁ କହୁଛନ୍ତି ଯେ କିଛି ଖାସ୍ ଲୋକଙ୍କ ପାଇଁ କିଛି ଖାସ୍ ହେବା ଦରକାର ନା ପାର୍ଟନର? ସେଇ ସମୟରେ ଫୁଲ ଦେଇ ତାଙ୍କୁ ଯେତେବେଳେ ପାଖକୁ ଟାଣି ଆଣୁଛନ୍ତି, ଏପଟରେ ତାରା ଡାକୁଛନ୍ତି ପାର୍ଟନର। ଆଉ ଯେତେବେଳେ ତରୁଣ କହୁଛନ୍ତି, ମୋତେ କିଏ ନିଜର ଲୋକ ଡାକିଲା, ସେଇ ସମୟରେ ନକଲି ତାରା କହୁଛନ୍ତି, ମୁଁ ତ ତୁମ ପାଖରେ ତୁମ ନିଜର ତାରା ଅଛି, ଆଉ କିଏ ଏମିତି ତମକୁ ନିଜର ଭାବି ଡାକିପାରିବେ? ମୋ ଛଡ଼ା ଆଉ କେହି ନାହାନ୍ତି। ତାପରେ ତରୁଣ କହୁଛନ୍ତି, ମୋ ସହିତ ସବୁ କଥା ଭୁଲି ଏବେ ନୂଆ ଜୀବନ ଆରମ୍ଭ କରିବା। ଯେତେବେଳେ କୁଣ୍ଢେଇ ପକାଉଛନ୍ତି, ଏପଟରେ ତାରା ଯେତେବେଳେ ବହୁତ ବିପଦରେ ଅଛନ୍ତି, ତାଙ୍କୁ କିଏ ବାନ୍ଧିକି ରଖିଦେଇଛି ଆଉ କହୁଛନ୍ତି, ବହୁତ ଜଲ୍ଦି ମୁଁ ଫେରିବି ପାର୍ଟନର। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ନକଲି ତାରାଙ୍କର ବିହେଭିଅର ସମସ୍ତଙ୍କ ସାମ୍ନାକୁ କ'ଣ ସତରେ ଆସିପାରିବ? ଆଉ ତରୁଣ ଜାଣିପାରିବେ ଯେ ଇଏ ନକଲି ତାରା ଅସଲି ତାରାଙ୍କୁ ଖୋଜିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ? ଆଉ କ'ଣ ପୁଣି ତାରା, ତରୁଣ, ତାରିଣୀ ଏକାଠି ହେଇପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।